ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ମା ଭଗବତୀ ପୀଠରେ ହିନ୍ଦୁ ନବବର୍ଷ ଉପଲକ୍ଷେ ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ ପବିତ୍ର ଚୈତ୍ରକୃଷ୍ଣ ଦଶମୀଠାରୁ ଚୈତ୍ର ଶୁକ୍ଳ ପ୍ରତିପଦ ପର୍ଯ୍ୟନ୍ତ 7 ଦିନ ଧରି ଚାଲିଥିବା ଉନବିଂଶ ଭାଗବତ ପାରାୟଣ ଓ ପ୍ରବଚନ ଉଦଯାପିତ ହୋଇଯାଇଛି। ଏଥିରେ ପ୍ରଥମ 4 ଦିନ ପ୍ରବଚକ ଭାବେ ଅରୁଣ ପଣ୍ଡା ଯୋଗ ଦେଇଥିବା ବେଳେ ପଞ୍ଚମ ଦିନ ପ୍ରବଚକ ଚାରଣ ଉଦୟନାଥ ଓ ଷଷ୍ଠ, ସପ୍ତମ ଓ 2 ଦିନ ଧରି ସ୍ମୃତି ସାଗର ସରସ୍ୱତୀ ପ୍ରବଚକ ଭାବେ ଯୋଗଦେଇ ଭାଗବତ ଚର୍ଚ୍ଚା କରିଥିଲେ। ଏଥିରେ ଭାଗବତ ପ୍ରଚାର ସମିତିର ସଭାପତି ସୁରତ ସାହୁ, ସମ୍ପାଦକ ପ୍ରବୋଧ ରଥ, କୋଷାଧ୍ୟକ୍ଷ ବିକାଶ ନାୟକ, ଶୁଭେନ୍ଦୁ ନନ୍ଦ, ପୂଜକ ନୃସିଂହଚରଣ କର, କୁନା ପଣ୍ଡାଙ୍କ ସମେତ ଯଜ୍ଞକର୍ତ୍ତା ଭାବେ କୈଳାସ ଚନ୍ଦ୍ର ତାରିଣିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଦୂର ଦୂରାନ୍ତରୁ ଶତାଧିକ ଭାଗବତ ପ୍ରେମୀ ଯୋଗଦେବା ସହିତ ମା ଭଗବତୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିରେ ଗରାମ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଆଗକୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବା ସହ ଲୋକମାନଙ୍କୁ ଭାଗବତ ଜ୍ଞାନ ପ୍ରଦାନ ପାଇଁ ଭାଗବତ ପ୍ରଚାର ସମିତିର କର୍ମକର୍ତ୍ତା ଲକ୍ଷ୍ୟ ରଖିଛନ୍ତି।
ପରିଚୟ ଦିଅନ୍ତୁ।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ଗୋପନନ୍ଦ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଏହି ପାରମ୍ପରିକ ଏବଂ ଭଗବତ ବିଶ୍ୱାସକୁ ଆଧାର କରି ଆମର ଏହି ଭାଗବତ ପ୍ରଚାର ସମିତି ଦୀର୍ଘ 19 ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପ୍ରଭୁଙ୍କ ଉପରେ ବିଶ୍ୱାସ ଧ୍ୟାନ ରଖି ଭକ୍ତମାନଙ୍କର ମନୋଭୀଷ୍ଟ କାମନା ସିଦ୍ଧ୍ୟର୍ଥେ ଏବଂ ବିଶ୍ୱର ମଙ୍ଗଳ ପାଇଁ ଭଗବତ ଚରଣାଶ୍ରିତ ହେଇ ସେଇ ବାସୁଦେବଙ୍କର ମହାନ କୃପାରୁ ଅନୁଷ୍ଠାନ ପରିଚାଳିତ ହେଉଛି। ଏହି ଅନୁଷ୍ଠାନ ମଧ୍ୟରେ ଆମ ସହିତ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରୁଛନ୍ତି, ଗ୍ରାମବାସୀମାନେ ସହଯୋଗ କରୁଛନ୍ତି, ଆତ୍ମୀୟ ସ୍ୱଜନ ବୃନ୍ଦ, ବିଶେଷ କରି ମାଆମାନଙ୍କର ଏଥିରେ ଅଧିକ ଆଗ୍ରହ ପରିପ୍ରକାଶ ହେଇଛି, ଯାହା ଦେଖାଯାଉଛି। ପ୍ରାବଚନିକ କାର୍ଯ୍ୟକ୍ରମରେ ମାଆମାନେ ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍ତି ଏବଂ ଏହି ଅନୁଷ୍ଠାନ ପାଇଁ ବିଭିନ୍ନ ଦାତାମାନେ ନିଜର ସମସ୍ତ ଅର୍ଥ ବ୍ୟୟ କରୁଛନ୍ତି ଏବଂ ପ୍ରତିଦିନ ଭୋଜନ ପଙ୍କ୍ତି ସହିତ ପ୍ରବାଚନିକ କାର୍ଯ୍ୟକ୍ରମ ଏବଂ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କୁ ସାଧୁବାଦ ଦେଉଛି। ଭଗବତ ସମସ୍ତଙ୍କର କୃପା କରନ୍ତୁ, ଏହା ଆମର ସମସ୍ତ ସଦସ୍ୟମାନଙ୍କ ସହିତ ସମସ୍ତଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା।
ଧନ୍ୟବାଦ।
ମୁଁ ଶ୍ରୀ ନୃସିଂହ ଚରଣ କର, ଗରାମ ଗ୍ରାମ। ଏଠାରେ ଭାଗବତ ପାଠ ପାରାୟଣର 19ତମ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଚାଲି ରହୁଛି। ବର୍ତ୍ତମାନ ସମସ୍ତ ଭକ୍ତମାନେ ଏଠାରେ ବିଦ୍ୟମାନ ଅଛନ୍ତି। 19 ବର୍ଷ ଧରି ଏ ଯଜ୍ଞ କାମ ଚାଲିଛି। ସବୁ ଭକ୍ତମାନଙ୍କର ମନସ୍କାମନା ବାସୁଦେବ ଦେବତା ମା ଭଗବତୀ ଦେବୀ ପୀଠରେ ଚାଲିଥିବା ଏହି ଭାଗବତ ପାରାୟଣରେ ଅଂଶ ନେଇ ସମସ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ପୂରଣ ହେଇଛି। ଆଉ ମୁଁ କ'ଣ କହିବି? ବୋଲ ହରି ଓଁ ତତ୍ସତ୍।
ପୂଜା ରୀତିନୀତି କେମିତି ଥିଲା?
ପୂଜାନୀତି ଆମର ସକାଳୁ ସୂର୍ଯ୍ୟ ପୂଜା ଆଉ ଗୁରୁଦେବ ପୂଜା, ଧରିତ୍ରୀ ପୂଜା, ଚତୁର୍ଦ୍ଧାମୂର୍ତ୍ତି ପୂଜା, ସୂର୍ଯ୍ୟନାରାୟଣ ପୂଜା, ଅର୍ଘ୍ୟ କାର୍ଯ୍ୟକ୍ରମ ସକାଳୁ ହୁଏ। ତାପରେ ବ୍ୟାସ ଆରମ୍ଭ କରନ୍ତି ଭାଗବତ ପାଠ।
କେତେ ଦିନ ଧରି ପୂଜା ରୀତିନୀତି ଜାରି ରହିଲା? କେତେ ଦିନ ଧରି?
ଏ 19 ବର୍ଷ ଧରି 7 ଦିନ ଧରି ହୁଏ। ସପ୍ତ ଦିବସାତ୍ମକ ଭାଗବତ ପାରାୟଣ କାର୍ଯ୍ୟକ୍ରମ 19 ବର୍ଷ ହେଲା ଆମର ଅନୁଷ୍ଠିତ ହେଇ ଆସୁଅଛି।
ପରିଚୟ ଦିଅନ୍ତୁ।
ସ୍ୱାମୀ ଶ୍ରୁତି ସାଗର, ଧର୍ମଜାଗରଣ ସଂସ୍କୃତି ପ୍ରମୁଖ, ଉତ୍କଳ ପ୍ରାନ୍ତ।
କ'ଣ କହିବେ ଆଜି?
ମହନ୍ତ, ପଥୁରିଆ ଆଶ୍ରମ, ଅଣାକର ଆଶ୍ରମ, ପଥୁରିଆ।
ଗରାମରେ ଅନୁଷ୍ଠିତ ଭାଗବତ ପୁରାଣରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଭାଗବତ ହେଉଛି ଭାରତୀୟ ସଂସ୍କୃତିର ମୂଳ ଆଧାର। ଭାଗବତ ହେଉଛି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପହଞ୍ଚିବା କଥା। ବର୍ତ୍ତମାନ ଧର୍ମର ଆଉ ଅନ୍ୟ କିଛି ବିକଳ୍ପ ନାହିଁ। କିଛି ଦିନ ତଳେ ଯେଉଁ କରୋନା ଭାଇରସ୍ ଆସିଲା, ସେ ବିଦେଶୀମାନଙ୍କୁ ଚେତେଇ ଦେଲା ଯେ ସେମାନେ ବର୍ତ୍ତମାନ ହରିନାମ ସଂକୀର୍ତ୍ତନ କରି ଭାଗବତକୁ ଆପଣେଇଲେନି, ଆମ ଓଡ଼ିଶାର ଲୋକମାନେ ଚେତନା ପାଇଲେ ନାହିଁ।
ଧର୍ମ କ'ଣ ବୁଝିଲେ ନାହିଁ, ଧର୍ମକୁ ଅଫିମ ନିଶା ବୋଲି କହିଲେ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଘରେ ଘରେ ଭାଗବତ ପହଞ୍ଚିବ, ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ହେବ ଏବଂ ପ୍ରତ୍ୟେକ ହୃଦୟରେ ଭାଗବତ ପହଞ୍ଚୁ। ଏଭଳିକି ସ୍କୁଲ କଲେଜରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଭାଗବତ ପଢ଼ିବା ଆରମ୍ଭ ହେବା ଦରକାର। କଲେଜରେ ମଧ୍ୟ ତା ଉପରେ ଗବେଷଣା ହେବା ଦରକାର। ତେଣୁ ଏ ଆମ ସଂସ୍କୃତି ଏ ଭାରତକୁ ବଞ୍ଚେଇ ପାରିବ। ଆଜି ହେଉଛି ହିନ୍ଦୁ ନବବର୍ଷ, ଚୈତ୍ର ଶୁକ୍ଳ ପ୍ରତିପଦା। ଏକଥା ଲୋକେ ଜାଣନ୍ତି ନାହିଁ। ଆମ ପୁରାଣ ପରମ୍ପରା, ଆମ ହିନ୍ଦୁ ସଂସ୍କୃତି ଲୋକମାନଙ୍କୁ ବୁଝାଉଛି। ତେଣୁ ଆଜି ହେଉଛି ସୃଷ୍ଟିର ଆରମ୍ଭ ଦିନ। ଆଜି ଦିନଟି ଏତେ ପବିତ୍ର ଲୋକଙ୍କୁ ଜଣା ନାହିଁ, କିନ୍ତୁ ଆମେ ସମସ୍ତେ ଖ୍ରୀଷ୍ଟିଆନ ନବବର୍ଷକୁ ପାଳନ କରୁଛୁ। 2023 ବର୍ଷ ତଳେ ମୁଁ ଯଦି ପିଲାମାନଙ୍କୁ ପଚାରିଲି ଗୋଟେ ସ୍କୁଲରେ କେତେ ତାରିଖ ହେଇଥିଲା, ପିଲାମାନେ କହିଲେ -1 ତାରିଖ। ଯେ ଯଦି 1ରୁ 10 ଗଣାଯାଏ, କେହି କ'ଣ ଅଧାରୁ ଗଣେ? ସୃଷ୍ଟି ଯେବେଠୁ ଆରମ୍ଭ ହେଲା, ଆମର କାଳଗଣନା ପଦ୍ଧତି ଭାଗବତରେ ଲେଖା ହେଇଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମ କୂପେ ଝୁଲୁଥାଇ, ଏ କଥା ଭାଗବତ କହୁଛି। ଅର୍ଥାତ୍ ଯେବେ ସୃଷ୍ଟି ଆରମ୍ଭ ହେଲା ସେବେଠାରୁ ଆମର କାଳଗଣନା ହେଉଛି। ବର୍ତ୍ତମାନ କଳି ଯୁଗାବ୍ଦ 5123 ବର୍ଷ ହେଲା। ଏ କଥା ଆମ ପିଲେ ଜାଣୁନାହାନ୍ତି। ସଂସ୍କୃତି ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ସମାଜ ବଞ୍ଚିବ, ଆଉ ସଂସ୍କୃତି ସମ୍ପନ୍ନ ସମାଜ ସାରା ବିଶ୍ୱରେ ନାଁ କରିବ। ସମୟ ଆସିବ, ଭାଗବତକୁ ଆମେ ଯଦି ଆପଣେଇ ନେବା, ପ୍ରତ୍ୟେକ ଲୋକ ସଂସ୍କୃତି ସମ୍ପନ୍ନ ହେବେ, ଘରେ ଘରେ ଜାଗରିତ ହେବ, ଦୁଃଖୀ ନଥିବେ, ରଙ୍କି ନଥିବେ, ଭାରତ ହେବ ବିଶ୍ୱ ଗୁରୁର ଆସନ।
ଆପଣ ଆଜି ଯେଉଁ ଭାଗବତ ପାରାୟଣରେ ଯୋଗ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି, କ'ଣ ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ। କାହିଁକି ନା ଭାଗବତ ହେଉଛି ମୂଳ କଥା। ଗରାମ ଗାଁରେ ଆଜି ଭାଗବତକୁ ଆପଣ ନେଇ ଏ କାର୍ଯ୍ୟକ୍ରମ କରିଛନ୍ତି। ଆଗରୁ ମଧ୍ୟ 2 ବର୍ଷ ଆମେ ଆସିଥିଲୁ। ତେଣୁ ଚଳିତ ବର୍ଷ ଏଠିକାର ସ୍ଥାନୀୟ ଲୋକମାନଙ୍କର ଅତ୍ୟନ୍ତ ଶ୍ରଦ୍ଧା ଅଛି, ଭାଗବତ ପ୍ରତି ବିଶ୍ୱାସ ଅଛି। ତେଣୁ ଏ ଭାଗବତ କାର୍ଯ୍ୟକ୍ରମ ସମସ୍ତେ ଆସୁଛନ୍ତି। ଭାଗବତ ଆଧାରରେ ଲୋକମାନଙ୍କୁ ତାଙ୍କ ଦୈନିକ ଦିନଚର୍ଯ୍ୟା, ସଂସ୍କାର କିଭଳି ଭାବରେ ଚଳିବେ, କିଭଳି ସ୍ୱତନ୍ତ୍ର ପାରିବାରିକ ଜୀବନ ଅବଗାହନ କରିବେ ଏବଂ ପିଲାମାନଙ୍କୁ କେମିତି ଶିକ୍ଷା ଦେବେ, ଏ କଥା ଭାଗବତ ମାଧ୍ୟମରେ ଆମେ ବୁଝେଇଦେବୁ।
ମୁଁ ଶ୍ରୀ ଶୁଭେନ୍ଦୁ ମୌଳି ନନ୍ଦ, ଏଇ ଯେଉଁ ଭାଗବତ ପ୍ରଚାର ସମିତିର ଜଣେ ସଦସ୍ୟ। ଆଉ ଏଠି ଆମର ଏ ବର୍ଷ 29ତମ ଭାଗବତ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ହେଉଛି ତାର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଆଜି ଅନେକ ଭକ୍ତ ଏଠି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ପରେ ପ୍ରବଚନ ଚାଲିବ। ପ୍ରବଚନ ପରେ ପ୍ରସାଦ ସେବନ, ସାମୂହିକ ପ୍ରସାଦ ସେବନ ହେବ। ଏ କାର୍ଯ୍ୟକ୍ରମ 2005 ମସିହାରୁ ଏମିତି ଚାଲିଛି ଏବଂ ଅନେକ ଭକ୍ତ ଏଠି ଆସି ସମାଗମ ହେଇଛନ୍ତି। ଏବଂ ଏଇ ପବିତ୍ର ଦିବସରେ ଆମେ ସାରା ପୃଥିବୀର ହିତ ସାଧନ ପାଇଁ ଭଗବାନଙ୍କ ନିକଟରେ ଆମେ କାମନା କରୁଛୁ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।